ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା ଯାଉଛି ମୁଁ ଏବେ ଟିକେ ଖେଚୁଡ଼ି ବନେଇବି, ଖେଚୁଡ଼ି କି ଡାଲମା କରିବି ଆଉ ଖଟା କରିବି। ଚାଲନ୍ତୁ, ମୁଁ କେମିତି ଖେଚୁଡ଼ି କରିଛି ଦେଖ। ଆଜି ଖେଚୁଡ଼ି କରିବା ପାଇଁ ମୁଁ ଚାଉଳଟା ଧୋଉଛି ଆଉ ପ୍ରେସରଟା ଗ୍ୟାସ୍ରେ ବସେଇ ଦେଇଛି। ପ୍ରେସର ଟିକେ ଗରମ ହେଇଗଲା, ସେଠି ମୁଁ ଗୁଆଘିଅ ଗୋଟେ ଚାମଚ ପକାଇ ଦେଇଛି, ଜିରା ଟିକେ ପକାଇ ଦେଇଛି, ଇଲାଚି ଟିକେ ପକାଇ ଦେଇଛି, ତେଜପତ୍ର ଦୁଇଟା ବି ପକାଇ ଦେଇଛି ସେଠି। ଆଉ ବାଦାମ କାଜୁକୁ ବି ସେଠି ପକାଇକି ତାକୁ ଟିକେ ଲାଲ ହେବା ତାକୁ ଭାଜିଦେବି। ଏଇଟା ଗ୍ରୀନ୍ ମଟର ଆଉ ଗାଜରକୁ ଧୋଇକି ସେଠି ଦେଇଦେଉଛି। ତାପରେ ଟିକେ ଲାଲ ହେବା ତକ ତାକୁ ଭାଜିବି। ଟିକେ ହେଇ ଆସିଲା ମୋର ସେଟା। ଏବେ ମୁଁ ଚାଉଳ ବି ଦେଇଦେଉଛି। ଧୋଇଥିଲି ଚାଉଳରୁ ପୁରା ପାଣିଟା ନିଗାଡ଼ି ଦେଇଥିଲି। ତାପରେ ତାକୁ ଦେଇଦେଲି ପ୍ରେସରରେ। ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଗୋଟେ ଗ୍ଲାସ୍ ପାଣି ନାହିଁ, 2 ଗ୍ଲାସ୍ ପାଣି ଦେଇଦେଇଛି। ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲି ତ ସେଥିଲାଗି 2 ଗ୍ଲାସ୍ ପାଣି ଦେଇଛି। ଲୁଣ ପକାଇଦେଲି, ତାପରେ ସେଠି ଚିନି ଟିକେ ଦେଇଦେଲି। ମିଠା ଖେଚୁଡ଼ି କରିବି ହେଲେ ଲୁଣ ଟିକେ ଦେଲେ ଭଲ ଲାଗିବ। ଏବେ ମୁଁ ଗୋଟେ ସିଟି ଆସିବା ଯାଏ ତାକୁ ଛାଡ଼ି ଦେଉଛି। ଗୋଟେ ସିଟି ଆସିଲେ ମୁଁ ବନ୍ଦ କରିଦେବି। ଏପଟେ ମୁଁ ପିଆଜ କାଟି ଦେଉଛି ଆଉ ଅଦାକୁ କୁରି ଦେଇଛି, ଟମାଟୋ ଖଟା କରିବି। ଆଉ ରସୁଣ ଦୁଇ ଚାରି ମାନେ ଦୁଇ ଚାରିଟା ତାକୁ ଠେସିକି ବି ଦେବି। ଏବେ ଇଆଡ଼େ ମୁଁ ଟମାଟୋ ବି କାଟି ଦେଉଛି। ଟମାଟୋ ଖଟା କରିବି, ଡାଲମା ଟିକେ ବି କରିବି। ଆଉ ମୋର ସେପଟେ ଖେଚୁଡ଼ି ଓହ୍ଲେଇ ଦେଲି, ଗୋଟେ ସିଟି ମାରିଲା। ତାପରେ କଡ଼େଇକି ବସେଇଦେଲି। ଗ୍ୟାସ୍ ଅନ୍ କରିକି ତେଲ ଟିକେ ତାତିଗଲେ ମୁଁ ସେଠି ଜିରା ଫୁଟଣ ପକେଇକି ଯେଉଁ କାଟିଥିଲି ଅଦା, ରସୁଣ ଆଉ ପିଆଜ ସବୁ ପକେଇଦେବି। ଭୁର୍ସଙ୍ଗା ପତ୍ର, ଲଙ୍କା ସବୁ ପକେଇକି ତାକୁ ଲାଲ ହେବା ତକ ଭାଜିଦେବି। ଟିକେ ଲାଲ ହେଇଗଲେ ମୁଁ ସେଠି ଟମାଟୋ ଦେଇଦେବି। ଗ୍ରୀନ୍ ମଟର ବି ଟିକେ ଥିଲା, ସେ ଖେଚୁଡ଼ିରେ ଟିକେ ଦେଲି ଆଉ ଏଇ ଟମାଟୋ ଖଟାର ପାଇଁ ବି ଟିକେ ପକେଇଦେଲି ଆଉ ଲୁଣ ଟିକେ ଦେଇଦେଲି। ଗ୍ରୀନ୍ ମଟରଟା ଟିକେ ସିଝି ଆସିଲେ ମୁଁ ଟମାଟୋଟା ପକେଇଦେବି। ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ତାକୁ ଏପଟ ସେପଟ କରିକି ଚଲେଇ ଦେଉଛି। ତାପରେ ଟମାଟୋକୁ ଲଗେଇଦେବି। ଟମାଟୋକୁ ଟିକେ ଚଲେଇ ଚୁଲା ଦେଇକି ତାକୁ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବି। ତାକୁ ଏମିତି ମଝିରେ ମଝିରେ ଚଲେଇକି ତାପରେ ଟମାଟୋ ଖଟା ବି ହେଇଯିବ। ଏପଟେ ମୋର ଖେଚୁଡ଼ିଟା ଦେଖୁଥିଲି, ବଢ଼ିଆ ହେଇଛି ଖେଚୁଡ଼ି ମୋର। ଏବେ ଏଇ ପ୍ରେସରଟା ପୁଣି ବସେଇ ଦେଇଛି ଡାଲମା କରିବା ପାଇଁ ଧୋଇ ଧୁଆକି। ଏପଟେ ଡାଲମା ପାଇଁ ମୁଁ ଆଳୁ, ସାରୁ, ବାଇଗଣ ସବୁ କାଟିବି। ଏଠି ବସିକି ମୁଁ କାଟୁଛି। ବାଇଗଣଟା ଟିକେ ଚୋପା ଚାଞ୍ଚି ଦେଉଛି, କଳା ବାଇଗଣଟା। ଏପଟେ ଖଟାଟା ବି ଦେଖିଦେଉଛି, ଖଟାଟା ହେଇ ଆସିଲାନ ଆମର। ଟିକେ ଆଉ ଟିକେ ଟମାଟୋଟା ଟିକେ ମାନେ ନୁଦୁ ବୁଦୁ କିନି ସିଝିଗଲେ ତାକୁ ଟିକେ ପାଣି ଦେଇଦେବି। ଏବେ ଡାଲିଟା ଧୋଇ ଦେଉଛି, ମୁଗ ଡାଲିଟା। ଆଉ ସେପଟେ ପ୍ରେସରରେ ଯେଉଁ ପାଣି ବସେଇଛି ଡାଲି କରିବା ପାଇଁ, ସେଠି ଏବେ ଲଗେଇ ଦେଉଛି। ପାଣି ଗରମ ହେଇଗଲା ଆଉ ହଳଦୀ ଗୁଣ୍ଡ ବି ଦେଇଦେଲି। ଟିକେ ଫୁଟିଗଲେ ଆକୁ ସିଟି ଦେବିନି, କଳା ମୁଗଟା ସେଥିଲାଗି ସିଟି ଦେବିନି। ଆଉ ଏମିତି ଫୁଟି ଫୁଟି ଡାଲିଟା ହେବ। ଫୁଟି ଫୁଟି ଡାଲିଟା ହେଲେ ଟିକେ ଟେଷ୍ଟ ଭଲ ଲାଗେ। ଏପଟେ ଖଟାକୁ ଚଲେଇ ଦେଉଛି, ଟିକେ ପାଣି ଦେଇଦେଇଛି। ଆଉ ଗୋଟେ ପରିବା ଯେତେ କାଟିଥିଲି ତାକୁ ବି ଧୋଇକି ସେ ଡାଲି ଫୁଟିଗଲା, ଏବେ ଲଗେଇ ଦେଉଛି। ମିଠାଟେ ଖାଉଥିଲି ତ, ହେଲେ ପୁଅ ହେଟାକୁ ଭିଡ଼ିଓ କରିଦେଇଛି, କହୁଛି କେମିତି ଲାଗୁଛି, ବୋଇଲେ ପୁରା ମିଠା, ଆଉ ମୋତେ ଦେଖାଉଛି।
ଆମର ଟମାଟୋ ଖଟା ବି ହେଇଗଲା। ଧନିଆ ପତ୍ର ନଥିଲା ଟିକେ, ନହେଲେ ଧନିଆ ପତ୍ର ଦେଇଥାନ୍ତି। ଏବେ ଖଟା ହେଇଗଲା। ଡାଲି ବି ଫୁଟୁଛି। ଏବେ ଡାଲି ବି ହେଇଗଲା। କଳା ମୁଗଟା ତ ଘର ମୁଗ, ସେଥିଲାଗି ଜଲ୍ଦି ହେଇଗଲା ଟିକେ। ଏପଟେ ମୁଁ ଡଙ୍କାଟା ବସେଇକି ଆଉ ଡଙ୍କାଟା ବସେଇକି ଛୁଙ୍କ ଦେଇଦେବି ଡାଲି ପାଇଁ। ଏବେ ଡାଲି ଡଙ୍କାଟା ମୋର ଗରମ ହେଇଗଲା, ସେଥିରେ ମୁଁ ତେଲ ଏବେ ଦେଇଦେଲି। ଟିକେ ଜିରା ପକେଇଦେଲି, ଲଙ୍କା ଗୋଟେ ଦେଇଦେଲି, ଆଉ ପିଆଜ କାଟିଥିଲି ତାକୁ ବି ଏବେ ଲଗେଇଦେବି। ଛୁଙ୍କ ଦେଇଦେବି। ତାପରେ ମୋର ଖଟା, ଡାଲମା ଆଉ ଖେଚୁଡ଼ି ହେଇଯିବ। ଆଉ କ'ଣ, ତାପରେ ସବୁ ଖିଆପିଆ କରିବୁ। ଆଉ ଟିକେ ଲାଲ ହେବା ତକ ଏଟା ହେବ ପିଆଜଟା। ଏବେ ମୋର ଛୁଙ୍କ ଦେଇଦେଲି। ଡାଲମା ରେଡ଼ି, ଖଟା ବି ରେଡ଼ି, ଆଉ ଖେଚୁଡ଼ି ବି ରେଡ଼ି, ସବୁ ହେଇଗଲା। ଆଉ କରିସାରିଲି, ଆଉ ଯାଉଛି ଟିକେ ଛାତ ଉପରକୁ କପଡ଼ା ଆଣିବା ପାଇଁ। ବହୁତ ଗୁଡ଼େ କପଡ଼ା ଶୁଖିଛି, ବେଡ଼ସିଟ୍ ପତ୍ର ଯାଉଛି ଧରିକି ଆସିବି। ଛାତ ଉପରୁ ସବୁ କପଡ଼ା ଧରିକି ଆସିଲି। ଏଇଟା କମଳ, ବେଡ଼ସିଟ୍, ବହୁତ ଗୁଡ଼ିଏ କପଡ଼ା ଆଜି ଧୁଆ ହେଇଥିଲା। ଏରା ସବୁ ଚଉତା ଚଉତି କରିଦେବି। ଆଉ କମଳଟା ବହୁତ ଦିନ ହେଲା ପୁରା ମଳି ହେଇଯାଇଥିଲା, ତାକୁ ସଫା କରାହେଇଛି। ଆଜି ଗୋଟେ କମଳ ସଫା କରାହେଇଛି, ଏଟାକୁ ଚଉତି ଦେଇକି ଆଉ ଗୋଟେ କମଳ ବି ସଫା କରାହେଇଛି ଆଜି। ଏଟା କାଲି ସଫା କରାହେଇଥିଲା, ଆଜି ଶୁଖିଛି, 2 ଦିନ ଲାଗୁଛି। ଆଉ ବେଡ଼ସିଟ୍ ପତ୍ର ସବୁ ଚଉତା ଚଉତି କରିକି ରଖିଦେବି। ତାପରେ ଖିଆପିଆ କରିବୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ କିଛି ଭିଡ଼ିଓ ଆଉ କରିନି। ସକାଳେ ସେ ଖେଚୁଡ଼ି, ଖଟା, ଡାଲମା କରିଦେଲି। ତାପରେ ଉପରକୁ ଗଲି, କପଡ଼ା ବହୁତ ସାରା ଥିଲା, ସେଟା ଧରିକି ଆସିଲି। ଶୁଖିଗଲା ଯେତେବେଳେ, ଆଉ ତାକୁ ଆଣିକି ଚଉତା ଚଉତି କଲି, ରଖିଲି। ତାପରେ ଖିଆପିଆ କଲୁ। ଖିଆପିଆ କରି ସାରିଲା ପରେ ମୁଇଁ ଶୋଇ ପଡ଼ିଲି ଟିକେ, ଆଉ ଟିକେ ଆଉ କିଛି ଭିଡ଼ିଓ କରିନି। ଏବେ ପୁଅ କହିଲା କ'ଣ ଖାଇବି, ତାପରେ ଟିକେ ହୋଟେଲରୁ ବରା ସିଙ୍ଗଡ଼ା ଆଣିଛୁ, ଯାଉଛୁ ଦୁଇ ଜଣ ଟିକେ ଟିକେ ଖାଇଦେବୁ। ତାପରେ ଅଟା ଉଟି ଚଟକିବି। ଏବେ ଆମେ ବରା ସିଙ୍ଗଡ଼ା ଖାଇସାରିଲୁ। ତାପରେ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।